ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ପ୍ରଣାମ କରି ଆରମ୍ଭ କରୁଛି। ଆଜି ବଡ଼ ଦୁଃଖଦାୟକ ଘଟଣା। ଦିବ୍ୟାଙ୍ଗ ପଥର ଶିଳ୍ପୀଙ୍କୁ ମିଳିବ କେବେ ନ୍ୟାୟ? ପରିବାରକୁ ରୋଜଗାର କରି କ୍ଷମା ରୋଜଗାର କରି ଟଙ୍କା ଦେଉଥିବା ପୁଅଟି ବର୍ତ୍ତମାନ ଅସହାୟ ଅବସ୍ଥାରେ। ଦେଖନ୍ତୁ କିଭଳି ପୁରା ପଙ୍ଗୁ ଭଳି ପାଳିଛନ୍ତି। ସ୍ଥାନୀୟ ଠିକାଦାରଙ୍କ ସହ ଗୁଜୁରାଟରେ ସେ ପିଲା ଯାଇ କାମ କାର୍ଯ୍ୟ କରୁଥିଲେ ଏବଂ ହଠାତ୍ ଦୁର୍ଭାଗ୍ୟବଶତଃ ସେ ଗଳି ପଡ଼ିଥିଲେ ମନ୍ଦିର ଉପରୁ ଏବଂ ଗଳି ପଡ଼ିଲା ପରେ ସେ ପଙ୍ଗୁ ପାଲଟି ଯାଇଛନ୍ତି। ଇଏ ହେଉଛି ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପକଣ୍ଠ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ଯଦୁନାଥଙ୍କ ଦଳେଇଙ୍କ ପୁଅ, ସାନ ପୁଅ ବିମଳ କୁମାର ଦଳେଇ ସ୍ଥାନୀୟ ଏକ ବଉଳିଗଡ଼ିଆର ପଥର ମୂର୍ତ୍ତିର ଦଲାଲ କରି ଦଲାଲ କରୁଥିବା ଠିକାଦାର ବାବୁ ଧାଉଡ଼ିଆ ସଙ୍ଗେ ଗୁଜୁରାଟ ଯାଇଥିଲେ। ହେଲେ ବିମଳ ଏ ଅବସ୍ଥା ହେଲା ପରେ ଯେଉଁ ବାବୁ ଧାଉଡ଼ିଆ ବାବୁ ନେଇଥିଲେ, କଣ୍ଟ୍ରାକ୍ଟର ଯେଉଁ ଦଲାଲ ନେଇଥିଲେ, ଏପର୍ଯ୍ୟନ୍ତ ତାକୁ କୌଣସି ଟଙ୍କାଟେ ବି ଦେଇନାହାନ୍ତି। ଏବଂ ବାପ ଯଦୁମଣି ନିଜ ଜମି ବିକ୍ରି କରି ପୁଅକୁ ଚିକିତ୍ସା କରାଇଥିଲେ ଏବଂ ତାପରେ ମଧ୍ୟ ନିଅଣ୍ଟ ହୋଇଥିଲା। ଇଏ ହେଉଛି ଆମେ ସିଧାସଳଖ କହୁଛୁ ଯେ ବାଲେଶ୍ୱର ଜିଲ୍ଲାର ଦେଖନ୍ତୁ କିଭଳି ଗୋଟେ ପଥର ମୂର୍ତ୍ତି କିଭଳି ଦଲାଲ ନେଇକି ତାକୁ କାମ କରିଥିଲେ। ଗୁଜୁରାଟ ଯେଉଁ ଘଟଣା ଘଟିଥିଲା ଏବଂ ଠିକାଦାର ବାବୁ ତାଙ୍କୁ ଗାଁକୁ ନେଇ ଆସିଥିଲେ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଅବସ୍ଥା, ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟପୂର୍ଣ୍ଣ ଥିଲାବେଳେ ଧାଉଡ଼ିଆ ବାବୁ ଯେଉଁ ଦଲାଲ ଥିଲେ ଟଙ୍କାଟେ ବି ଦେଇନାହାନ୍ତି। ବାପା ଯଦୁମଣି ନିଜ ଜମି ବିକ୍ରି କରି ପୁଅକୁ ଚିକିତ୍ସା କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ବାପା ମା ରହୁଛନ୍ତି, ସେମାନେ ପୁଅ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ଦେଖନ୍ତୁ ସେମାନେ ବର୍ତ୍ତମାନ ନିର୍ଭର କରୁଛନ୍ତି ଅନ୍ୟ ଉପରେ। ତଥାପି ବାପା ମା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସବୁ ଜାଗା ଚିଠି ଲେଖିଥିଲେ, ଚିଠି ମଧ୍ୟ ରିଟର୍ଣ୍ଣ ଆସିଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇନି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପୁଣି ଗୋଟେ ପଟେ ଦେଖିବାକୁ ଗଲେ ଠିକାଦାର ବାବୁ ଧାଉଡ଼ିଆ ଉକ୍ତ ଅଞ୍ଚଳରୁ ବାରମ୍ବାର ଏଇଭଳି ଲୋକଙ୍କୁ ଶିଖେଇ ଶିଖେଇ ନେଉଛନ୍ତି ଏବଂ ପିଲାଙ୍କ ଜୀବନ ନଷ୍ଟ କରୁଛନ୍ତି ଏବଂ ସେଟା ତାଙ୍କ କଥା ଶୁଣୁନାହାନ୍ତି। ଏ ହେଉଛି ଅଭିଯୋଗ ଆସିଛି। ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ବାଲେଶ୍ୱର ଯେଉଁ କାର୍ଯ୍ୟ ଯେଉଁ ରହୁଛି, ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ସରକାର ସେଭଳି ନେଉନାହାନ୍ତି ଏବଂ ଲକ୍ଷ ଲକ୍ଷ ପିଲା ଯାଉଛନ୍ତି ବାହାରକୁ ଏବଂ ତାଙ୍କର ଜୀବିକା ବାପା ମାଆଙ୍କୁ ହରାଉଛନ୍ତି ଏବଂ ନିଜେ ପଙ୍ଗୁ ହେଇ ପଡ଼ୁଛନ୍ତି। ଇଏ ହେଉଛି ସିଧାସଳଖ ଭିଜୁଆଲ ଦେଖନ୍ତୁ। ଏବଂ ବାପା ମା ଯେଉଁ ଆସ୍ଥା ରଖିଥିଲେ ପୁଅ ଉପରେ, ସେ ପୁଅ ଦେଖନ୍ତୁ ବର୍ତ୍ତମାନ ପଙ୍ଗୁ ହେଇ ବୁଲୁଛି ଗାଁ ଗ୍ରାମ। ଦେଖନ୍ତୁ ମେଡ଼ିସିନ ପାଉନି। ସରକାର ତୁରନ୍ତ ନ୍ୟାୟ ଦେବା ପାଇଁ ଗାଁ ଲୋକମାନେ ଅନୁରୋଧ କରୁଛନ୍ତି। ତ ଆପଣଙ୍କୁ କହି ରଖୁଛି ଯେ କିଭଳି ଦଲାଲ ନେଇ ପିଲାମାନଙ୍କୁ ଖଟଉଛି ଏବଂ ଟଙ୍କାଟେ ଦଉନି। ପୁଣି ପିଲାର ଯେଉଁ ଆକ୍ସିଡେଣ୍ଟ ହେଉଛି, ସେ ପିଲା କଥା ବୁଝିବାକୁ ନାରାଜ ହେଉଛନ୍ତି। ଯେଉଁ ନେଇଥିଲେ ବାବୁ, ଧାଉଡ଼ିଆ ବାବୁ ନେଉଥିଲେ ବାଲେଶ୍ୱରରୁ, କିଭଳି ସରକାର ତାକୁ ତୁନତାନ ରହୁଛନ୍ତି, ବହୁତ ତାକୁ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଯେ ସରକାର ଯେଉଁ ଜାଗାରେ ସରକାର କହୁଥିଲେ ବର୍ତ୍ତମାନ ଯେଉଁମାନେ ଦାଦନ ଖଟି ପାରିବେନି ସାରା ଓଡ଼ିଶାରେ ଏଇ ଗାଁରେ ରହି କାର୍ଯ୍ୟ କରି, ଦେଖନ୍ତୁ ଦାଦନ ଖଟେଇ କିଭଳି ଲୋକମାନଙ୍କୁ ଜୀବନ ନଷ୍ଟ କରୁଛନ୍ତି। ଇଏ ହେଉଛି ଧାଉଡ଼ିଆ ବାବୁଙ୍କର ଅସଲ ମୁଖା ଚିତ୍ର। ଦେଖନ୍ତୁ ବାଲେଶ୍ୱରର ଆପଣ ସିଧାସଳଖ।
ମୁଁ ବିମଳ କୁମାର ଦଳେଇ। ମୁଁ ଦୀର୍ଘ 10 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ରହିଛି, କିନ୍ତୁ ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ, ଏମିତି ବି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଲେଟର୍ ଲେଖିଥିଲେ ମଧ୍ୟ ଲେଟର୍ ବି ଏଡି ରିଟର୍ଣ୍ଣ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନି। ମୁଁ ଦୀର୍ଘ 2011 ମସିହା ନଭେମ୍ବର 5 ତାରିଖ ଦିନ ମୁଁ କନା କଣ୍ଟ୍ରାକ୍ଟର ଗୋଟେ ଆମ ସ୍ଥାନୀୟ କଣ୍ଟ୍ରାକ୍ଟର ବାବୁ ଧାମଡ଼ିଆ ଅଣ୍ଡରରେ ବଉଳଗଡ଼ିଆରେ ଯାଇକି କନା ଗୁଜୁରାଟରେ କାମ କରୁଥିଲି। ସେଠି ମୁଁ ଉପରୁ ମନ୍ଦିର ଉପରୁ ପଡ଼ିଗଲି, ତାପରେ ମୋର ସ୍ପାଇନାଲ୍ ଇଞ୍ଜୁରି ହେଲା। ସିଏ ଗୋଟେ ଟଙ୍କାଟା ବି ଖର୍ଚ୍ଚ କରିଲା ନାହିଁ। ତେଣୁ ଘରକୁ ଆସିକି ଆମର ଜମିବାଡ଼ି ଯେତେ ସବୁ ଥିଲା ସବୁ ବିକ୍ରି କରିକି ଟ୍ରିଟମେଣ୍ଟ ହେଲି, କିନ୍ତୁ ପଇସା ମାନେ ନିଅଣ୍ଟ ହେବାରୁ ମୁଁ ଏବେ ଘର ମାନେ ପଙ୍ଗୁ ଭଳି ଜୀବନଯାପନ କରୁଅଛି। ଏ ବାବଦକୁ ମୁଁ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ପ୍ରଶାସନ ଆମ ଘରକୁ ଆସି ଇନକ୍ୱାରି କରିକି ରିପୋର୍ଟ ପ୍ରଦାନ କରିଥିଲେ। ଏପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ହେଇଗଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଠିକାଦାର ବିରୋଧରେ ନିଆଯାଉନି। ତେଣୁ ମୁଁ ଚାହୁଁଛି ପ୍ରଶାସନ ତରଫରୁ ଯଦି ମୋତେ ଇଚ୍ଛାକୃତ ଭାବେ ମୃତ୍ୟୁବରଣ ପାଇଁ ନା ପରମିସନ୍ ଦେବେ, ତାହେଲେ ମୁଁ ଉପକୃତ ହେବି। ଧନ୍ୟବାଦ।